ସେ ହେଉଛି ରଘୁ ପ୍ରଧାନ, ମଧୁସୂଦନ ପ୍ରଧାନଙ୍କ ପୁଅ ହୃଷିକେଶ ପ୍ରଧାନ।
ତାଙ୍କ ନାଁରେ ୱାରେଣ୍ଟ?
ୱାରେଣ୍ଟ।
କୋଉଠୁ?
ଆମକୁ ଆସି ଧରିଲେ ଆଉ।
ରାତି ଅଧରେ ଆପଣ ନେଲେ?
4ଟା ରାତିରେ।
ନେଇଗଲେ, କ'ଣ କହିଲେ?
କିଛି କହିଲେନି ବା, କହିଲେ ଥାନାକୁ ଚାଲ, ଭେରିଫିକେସନ୍ ହେବ। ଇଏ କହି ନେଇ ପଳେଇଲେ ଆଉ।
କୋଉଠି ଆପଣ ଛାନିଆ ହେଇଥିବେ?
ହଁ, ଥାନା ଆମେ ହବୁନୁ। ତିନିଥର ଚାରିଥର ଆଇଲିଣି, ତିନିଥର।
ବାରମ୍ବାର ଏମିତି କାହିଁ ଆସୁଛନ୍ତି? ଏମିତି ଆପଣ ଜାଣିଲେ?
ତାଙ୍କ ନାଁରେ ଅଛି, ସେ ଆମକୁ ଆସିକି ଉଠଉଛନ୍ତି, ନେଇକି ଯାଉଛନ୍ତି, ଆମକୁ ହଇରାଣ କରୁଛନ୍ତି ସବୁବେଳେ।
ଉଠୁଛନ୍ତି,
ଆମେ କ'ଣ କରିବୁ? ଏବେ ଯାଇଥିଲୁ ଥାନା, ଆଇଲୁ ଆଉ।
ଆପଣ ତ ମାନ ସମ୍ମାନ କ୍ଷୁଣ୍ଣ ହେଉଥିବ?
ହଁ, ମାନ ସମ୍ମାନ କ୍ଷୁଣ୍ଣ ହେଉଛି।
କହୁନାହାନ୍ତି ଭଲ କରି।
ଆଜ୍ଞା?
ତ ମାନ ସମ୍ମାନ ଯାଉଛି ଆମ ପରିବାର।
ହଁ, ହେଉଛି, ପରିବାର ହାନି ହେଉଛି।
ସମ୍ମାନ।
ହଁ, ମାନ ହାନି ହେଉଛି।
ଆପଣଙ୍କ ପୁଅ କ'ଣ ଚୋରି କରିଥିଲା, ଡକାୟତି କରିଥିଲା ନା?
କିଛି କରୁନାହାନ୍ତି।
କହୁନାହାନ୍ତି ସେ କଥା।
ନା, ଆମ ପୁଅ କିଛି କରୁନି।
ହଁ, କ'ଣ ଆପଣଙ୍କ ପୁଅ କରିଥିଲେ ଯେ ଆପଣଙ୍କ ପୁଅକୁ ଉଠେଇ ଦେଲେ?
ଆମ ପୁଅ କିଛି କରୁନାହାନ୍ତି, ଚୋରି କରୁନାହାନ୍ତି କି ମାନହାନି କରୁନାହାନ୍ତି, କିଛି କରୁନାହାନ୍ତି, କିଛି କରୁନାହାନ୍ତି।
ଉଠେଇ ନେଲେ କାହିଁକି?
ଉଠେଇ ଭୁଲ ଭାଲରେ ଉଠେଇ ନେଇଯାଉଛନ୍ତି ଆଉ। ମଧୁସୂଦନ ବାପା ହେଉଛି ମଧୁସୂଦନ, ପୁଅ ହୃଷିକେଶ ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ ପୁଅକୁ ନେଉଛନ୍ତି।
କିନ୍ତୁ ଆପଣ ପୁଅ କିଛି ଦୋଷରେ ନାହାନ୍ତି?
ଦୋଷ ନାହାନ୍ତି।
ନିର୍ଦ୍ଦୋଷୀକୁ ଉଠେଇ
ନିର୍ଦ୍ଦୋଷକୁ ଉଠେଇ ନେଇଗଲା, ଇଏ ହେଲା କଥା ଆଉ।